ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଏବଂ କିଭଳି ପ୍ରଭାବର ଆଗକୁ ପଡୁଛି ପ୍ରଭାବ ସେ ସମ୍ପର୍କରେ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା। ଆପଣ ଦେଖୁଥିଲେ ବ୍ରହ୍ମପୁରରେ ମଧ୍ୟ ଚିତ୍ର, ଯେଭଳି ଭାବରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ବସଷ୍ଟାଣ୍ଡ କଥା କହିବା ଯଦି ଗୋଟେ ବି ଗାଡ଼ି ଗଡୁନି ଏବଂ ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆହୁରି ଦିନ ତମାମ ଯାତ୍ରୀମାନେ କେତେ ହଇରାଣ ହେବେ ତାହା ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ସେପଟେ ଜଗତସିଂହପୁରରେ ପଡ଼ିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ। ସକାଳୁ ସଂଗଠନର କର୍ମୀ ବସଷ୍ଟାଣ୍ଡରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଆନ୍ଦୋଳନ ଜାରି ରଖିଛି କୃଷକ ସଂଗଠନ। ସରକାରୀ ଉଦାସୀନତାକୁ ବିରୋଧ କରି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଆମେ 10 ବର୍ଷ ହେଲା ଲଢ଼େଇ କରି ଆସୁଛୁ ଯେ ସରକାରଙ୍କ ପାଖରେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା, ଅର୍ଥାତ୍ ଧାନ କୁଇଣ୍ଟାଲ 5000 ଟଙ୍କା କର, 36 ଲକ୍ଷ ଚାଷୀ ପରିବାରଙ୍କ ପାଇଁ 21,600 କୋଟି ଟଙ୍କା ବଜେଟରେ ପାସ୍ କର ଏବଂ ଚାଷୀକି ସମ୍ମାନ ଦିଅ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କର, ଗୋଦାମ ଘର କର, ଧାନରେ କଟନୀ ଛଟନୀ ବନ୍ଦ କର, ଅଖା ପଇସା ଦିଅ। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଏଇ ଇଲେକ୍ସନ ପୂର୍ବରୁ ଧାନ କୁଇଣ୍ଟାଲ 5000 ଟଙ୍କା, ଚାଷୀ ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା ପ୍ରତ୍ୟେକ ଚାଷୀ ପରିବାରକୁ ନ ଦିଆଯାଏ, ତାହେଲେ ସରକାରକୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମେ ଉଚିତ ଜବାବ।